କରିଛି। ସୁସ୍ମିତା ଅପା ଗାଇ ସାରିଥିବେ ଆପଣଙ୍କ ବାଇଟ୍ରେ, ତ ସେଇଟାକୁ ସେଇ ଗୀତଟା ଶୁଣନ୍ତୁ। ହଁ, ମୁଁ ଗୋଟିଏ ଗୀତ ଅଛି, ଏଥିରେ ମୁଁ କମ୍ପୋଜିସନ୍ କରିଛି। ସୁସ୍ମିତା ଅପା ସିଏ ସଙ୍ଗ ଦ ସଙ୍ଗ। ଯେତେବେଳେ ଦେବ ମେହର ଡିସ୍କସନ୍ କରୁଥିଲେ ଫର୍ଷ୍ଟ ମ୍ୟୁଜିକ୍ର ଆଲବମ୍ କଥାରେ, ସେ ମୋତେ ଷ୍ଟୋରି ବୋର୍ଡ଼ଟା କହିଲେ କି ଗୋଟେ ଡିସେବଲ୍ ଝିଅ ଯିଏକି ମ୍ୟୁଜିସିଆନ୍, ସିଏ ତା ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଦେଖିକି ବି ଗୋଟେ ଗୀତ କେମିତି ସିଏ ତା ଲାଇଫ୍ର ଗୀତ କେମିତି ଗାଉଛି। ତ ଯେତେବେଳେ ଫର୍ଷ୍ଟ ଆମେ ଏଇ ଭିତରେ ଡିସ୍କସନ୍ ହେଲୁ, ଆମେ କଥାବାର୍ତ୍ତା ହେଲୁ, ବିଜୟ ମଲ୍ଲ ସାର୍ ଲେଖିଛନ୍ତି ଗୀତଟି, ବହୁତ ସୁନ୍ଦର ଲେଖିଛନ୍ତି। ତାପରେ ଆସ୍ତେ ଆସ୍ତେ ଗୀତ କମ୍ପୋଜିସନ୍ ହେଲା। ସୁସ୍ମିତା ମ୍ୟାଡ଼ାମ୍ ବହୁତ ସୁନ୍ଦର ଗାଇଛନ୍ତି ଗୀତ, ଆଉ ଦେବ ମେହର ବହୁତ ସୁନ୍ଦର ବି ଗୀତଟାକୁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଏଇ ଗୀତଟିର ଥଟ୍ ହେଲା, ଗୋଟେ ନର୍ମାଲ ଲୋକ ଯେତେବେଳେ ଅପ୍ସ ଆଣ୍ଡ ଡାଉନ୍ସ ହେଉଛି ତା ଲାଇଫ୍ରେ, ସିଏ ମେଣ୍ଟାଲି ଡିଷ୍ଟର୍ବ ହେଇଯାଉଛି। କିନ୍ତୁ ଗୋଟେ ଡିସେବଲ୍ ମ୍ୟୁଜିସିଆନ୍, ଗୋଟେ ଝିଅ ଯେତେବେଳେ ତା ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଆସୁଛି, ସେ କେମିତି ନିଜକୁ ଷ୍ଟ୍ରଙ୍ଗ ପୋର୍ଟ୍ରେ କରୁଛି, କେମିତି ନିଜକୁ ସମ୍ଭାଳିକି ଜୀବନ ବଞ୍ଚିବାର ରାହା ଦେଖାଉଛି। ତ ଏଇଟା ଗୋଟେ ମୋଟିଭେସନ୍ ଆଉ ଗୋଟେ ଇମୋସନାଲ୍ ମେସେଜ୍ ଗୋଟେ ଯିବ ପବ୍ଲିକକୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯେଉଁ ଟାଇମ୍ରେ ମ୍ୟୁଜିକ୍ଟି ବି ମୁଁ କମ୍ପୋଜ୍ କରିଥିଲି, ସେତେବେଳେ ମୁଁ ମୋ ନିଜକୁ ସେଇ ସ୍ତରକୁ ନେଇକି ଆସିଥିଲି, ଯଦି ମୁଁ ତାଙ୍କ ପାଖେ ଥାନ୍ତି ତାହେଲେ ମୁଁ କେମିତି ମ୍ୟୁଜିକ୍ କରିଥାନ୍ତି କି ମୁଁ କେମିତି ମୋ ସଙ୍ଗୀତକୁ ପରିବେଷଣ କରିଥାନ୍ତି। ତ ଆଶା କରୁଛି। ଆଜ୍ଞା। ଏଇଟା ଡିଫରେଣ୍ଟ ଟାଇପ୍ର ଗୀତ, ଏଇଟା ତ କମର୍ସିଆଲ ଗୀତ ମୁଁ କହିବିନି, ବଟ୍ ହଁ, ଯେଉଁମାନେ ମ୍ୟୁଜିକ୍କୁ ଭଲ ପାଆନ୍ତି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଯେଉଁମାନେ ମ୍ୟୁଜିକ୍କୁ ଭଲ ପାଆନ୍ତି, ଯେଉଁମାନେ ସଫ୍ଟ ଲୋକ, ଯେଉଁମାନେ ସମସ୍ତଙ୍କ ପାଇଁ ଦୁଃଖ ଥାଏ, ଦର୍ଦ ଥାଏ, ହ୍ୟୁମାନିଟି ଗୋଟେ ଥାଏ, ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ସମସ୍ତଙ୍କୁ ନିଶ୍ଚୟ ଛୁଇଁବ ଗୀତଟି।
ଭାଇ, ଆପଣ ଟିକେ ଚୁଜି ଯଦି କହିବା, ଇଣ୍ଡଷ୍ଟ୍ରିରେ ଆପଣ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଗୀତ ଚୁଜ୍ କରନ୍ତି। ଏଇ ଗୀତରେ ଏମିତି କ'ଣ ନୂଆ ଅଛି, ଲୋକ ଏକୁ ଆଦୃତ କରିବେ?
ଶୁଣନ୍ତୁ, ଗୀତ ହେଲା ଇମୋସନ୍ ଉପରେ। ଯଦି ଆପଣଙ୍କର ଇମୋସନ୍ଟା ଠିକ୍ ପୋର୍ଟ୍ରେ ହେଲା, ତାହେଲେ ଲୋକମାନଙ୍କୁ ଭଲ ଲାଗିବ। ଆଉ ସବୁ ମ୍ୟୁଜିକ୍ର ସମସ୍ତେ ଶ୍ରୋତା ନଥାନ୍ତି, କିଛି କିଛି ମ୍ୟୁଜିକ୍ର ଅଲଗା ଶ୍ରୋତା ବି ଥାନ୍ତି। ତ ସବୁ ଶ୍ରୋତାମାନଙ୍କ ପାଇଁ ସଙ୍ଗୀତ କରିବା, ଏଇଟା ମୋର ଇଚ୍ଛା ଆଉ ଚାଲିଛି। ଆଜ୍ଞା। ଶୁଣନ୍ତୁ, ସଙ୍ଗୀତକୁ ଯଦି ଆସିବେ ତାହେଲେ ସଙ୍ଗୀତକୁ ଭଲ ପାଇକି ଆସିବା ଦରକାର। ଯଦି ଆପଣ ଚିନ୍ତା କରିବେ ମୁଁ ହିଟ୍ ହେବି, ହିଟ୍ ହେଲେ ଆପଣଙ୍କ ମୁଣ୍ଡରେ ରହିଥିବ ମୁଁ ହିଟ୍ ହେବି, ଆପଣ ସଙ୍ଗୀତ ପାଇଁ ଭଲ ନାହିଁ, ଆପଣ ନିଜ ପାଇଁ ଭଲ ପାଇବା ଅଛି କି ହଁ ମୁଁ ହିଟ୍ ହେଇଗଲେ ମୋତେ ପଇସା ମିଳିବ କି ଲୋକମାନେ ମୋତେ ଚିହ୍ନିବେ, ମୋତେ ଚାରିଟା ଅଟୋଗ୍ରାଫ ନେବେ, ଚାରିଟା ଫଟୋ ନେବେ। ଏଇଟା ଯଦି ଆପଣଙ୍କ ମୁଣ୍ଡରେ ରହିବ ତାହେଲେ ଆପଣ ସଙ୍ଗୀତ କରିପାରିବେନି। ସଙ୍ଗୀତ ପାଇଁ ଆପଣଙ୍କୁ ସବୁବେଳେ ସେଇ ରିଆଜ ମୋଡ଼ରେ ରହିବାକୁ ପଡ଼ିବ, ଶିଖିବା ମୋଡ଼ରେ ରହିବାକୁ ପଡ଼ିବ।
ଇମୋସନକୁ ନେଇକି ଗୀତ ଗାଆନ୍ତି। ସ୍ୟାଡ୍ ସଙ୍ଗରେ ସ୍ୟାଡ୍ ଲୋକ ଫିଲ୍ କରନ୍ତି। ଆପଣଙ୍କର କ'ଣ ଅନୁଭୂତି ଅଛି ଗୀତ ଗାଇଲା ବେଳକୁ, କମ୍ପୋଜ କଲା ବେଳକୁ, କେତେବେଳକୁ ଆପଣଙ୍କର କିଛି ଗୋଟେ ଅନୁଭୂତି ଥିବ ଯେ ଗୀତ ଗାଇଲା ବେଳକୁ ଭିନ୍ନ ଧରଣର ଗୀତ
ମୁଁ ଯେତେବେଳେ ଗୀତ କମ୍ପୋଜ କରେ, ସେତେବେଳେ ମୁଁ ମୋ ନିଜକୁ ଛାଡ଼ିଦିଏ ଜଗନ୍ନାଥଙ୍କ ପାଖରେ, ଆଉ ସେଇଟା ଗୋଟେ ଫ୍ଲୋରେ ହିଁ କମ୍ପୋଜିସନ୍ ହେଇଯାଏ। ତା ପୂର୍ବରୁ ମୁଁ ବାଡ଼େଇ ଛାଟି ହେଉଥିବି, କାହିଁ ହେଉନି ଗୀତ, କାହିଁ ହେଉନି, କାହିଁ ହେଉନି। ଆଉ ଗୋଟେ ମୋମେଣ୍ଟରେ ଏମିତି ଲାଗିବ ଯେ ନାଇଁ, ଏଇଟା ଜଗନ୍ନାଥ ଦେଇଦେଲେ। ତ ଯେତେବେଳେ ମୋତେ ଲାଗେ ଯେ ନାଇଁ, ଜଗନ୍ନାଥ ଦେଇଦେଲେ ଗୀତଟି, ସେଇ ଟାଇମ୍ରେ କମ୍ପୋଜିସନ୍ଟି ହେଇଯାଏ। ଏବେ ତ ହଁ ମୁଁ ହିଁ ଚାଲିଛି। ତ ମୁଁ ହଁ ମୁଁ ତ ଗାଇବିନି, କାରଣ ମୁଁ କମ୍ପୋଜ କରିଛି, ସୁସ୍ମିତା ଅପା ଗାଇ ସାରିଥିବେ ଆପଣଙ୍କ ବାଇଟ୍ରେ। ତ ସେଇଟାକୁ ସେଇ ଗୀତଟା ଶୁଣନ୍ତୁ ଆଉ ଭିଡ଼ିଓରେ ବି ଶୁଣନ୍ତୁ। Thank you.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।